ଆପଣମାନେ ସମସ୍ତଙ୍କୁ ଯୋଗ ମହୋତ୍ସବ ସମିତି ତରଫରୁ ଆମେ ଅଭିନନ୍ଦନ ଜଣାଇବା ସହିତ ସ୍ୱାଗତ କରୁଛୁ ଆଜିର ପ୍ରେସ୍ ମିଟ୍କୁ। ଏଠି ମଞ୍ଚାସୀନ ଆମର, ମୁଁ ନିଜ ପରିଚୟ ପ୍ରଥମେ ଦେଉଛି। ମୁଁ ଡକ୍ଟର ଦେବକାନ୍ତ ବେହେରା, ମୁଁ ଯୋଗ ମହୋତ୍ସବ ସମିତିର ଉପସଭାପତି। ମୋ ପାଖରେ ବସିଛନ୍ତି ଆମର ଦିବାକର ହରିଚନ୍ଦନ ଭଉଣୀ, ଆମର ପ୍ରଫେସର ଇନ୍ ଇଂଲିଶ, ସେ ଆମର ଯୋଗ ମହୋତ୍ସବ ସମିତିର ସମ୍ପାଦିକା। ଏଥିସହିତ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆନ୍ତର୍ଜାତିକ ଯୋଗ ମହୋତ୍ସବ ପ୍ରତିବର୍ଷ ଜୁନ 21 ତାରିଖରେ ସମଗ୍ର ଦେଶରେ, ଇଭେନ୍ ବିଦେଶର ବିଭିନ୍ନ ଜାଗାରେ ପାଳନ କରାଯାଇଥାଏ। ମୁଁ ଏଥି ସମ୍ପର୍କରେ କିଛି କହିବା ପାଇଁ ଦିବାକର ଭାଇଙ୍କୁ ବର୍ତ୍ତମାନ ମାଇକ୍ ଦେଉଛି।
ସମସ୍ତଙ୍କୁ ନମସ୍କାର। ଯୋଗ ମହୋତ୍ସବ ସମିତି ଆମେ ଇଣ୍ଟରନ୍ୟାସନାଲ ଯୋଗା ଡେ ପାଳନ ପାଇଁ ପ୍ରଥମେ ଆରମ୍ଭ କରାଯାଇଥିଲା 2015 ମସିହାରେ। ସେଥିରେ ଆମର ଏଇଟା ଗୋଟେ ରେଜିଷ୍ଟର୍ଡ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ। ଏହାର ପ୍ରଥମ ପ୍ରେସିଡେଣ୍ଟ ଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯେ ଗତ ବର୍ଷ ଆଉ ଜଣଙ୍କୁ ପ୍ରେସିଡେଣ୍ଟ କରାହେଇଛି ଏବଂ ସେ ବାହାରି ଯାଇଛନ୍ତି, because ସେ ଯେଉଁ ପାର୍ଲାମେଣ୍ଟକୁ ଯାଇଛନ୍ତି। ଆମେ 2015 ଠାରୁ ଆରମ୍ଭ କରି ଫାର୍ଷ୍ଟ ଇୟରରେ 737 ଜାଗାରେ ଯୋଗ ଶିବିର ଆୟୋଜନ କରିଥିଲୁ। ଦ୍ୱିତୀୟ ବର୍ଷ 2016ରେ 3580 ଜାଗାରେ, 2017ରେ ଥାର୍ଡ଼ ଇୟରରେ 8560ରେ, 2018ରେ ପ୍ରାୟ 10,700 ଜାଗାରେ ଏବଂ 2019ରେ 11,000 ଜାଗାରେ ଆମର ଓଡ଼ିଶାର 30ଟି ଜିଲ୍ଲାରେ 30ଟା ଆମର କମିଟି ରହିଛି। ସେଥିରେ ସବୁଥିରେ 11 ଜଣିଆ କମିଟି ଅଛନ୍ତି ଏବଂ ସବୁ ଖଣ୍ଡ ପଞ୍ଚାୟତରେ ଆମର ଯୋଗର ପ୍ରଚାର ପ୍ରସାର ପାଇଁ ସମସ୍ତେ କାମ କରୁଛନ୍ତି। ଏବଂ ଏଇ 10,000 ଜାଗାରେ ଯୋଗ ଶିବିର କରିବା ପାଇଁ ପ୍ରତିବର୍ଷ ଆମେ ପାଖାପାଖି 6 ମାସ ଆଗରୁ ପ୍ରସ୍ତୁତି ଆରମ୍ଭ କରିଥାଉ ଏବଂ ପ୍ରତି ଜିଲ୍ଲା, ରାଜ୍ୟ ସ୍ତରରୁ ନେଇ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁଠି ଯୋଗ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଶିବିର ଚାଲୁ ରହିଥାଏ। ଏହାଦ୍ୱାରା ଆମେ ପାଖାପାଖି 30,000 ଯୋଗ ଶିକ୍ଷକ ପ୍ରସ୍ତୁତ କରି ରଖିଛୁ ସବୁ ବର୍ଷ ପାଇଁ। ଏଇ ବର୍ଷ ଆମକୁ ଏଇ କରୋନା ମହାମାରୀ ପାଇଁ 2020-21 ଆମେ ଟିକେ ପଛରେ ପଡ଼ିଯାଇଥିଲା। ଏଇ ବର୍ଷ ଆମକୁ ଯେଉଁ ଡାଇରେକ୍ଟ ତତ୍ତ୍ୱାବଧାନରେ ଆମେ 75ଟା ଜାଗାରେ, ଦେଶର ଐତିହ୍ୟ ଜାଗାରେ, ଆଇକନିକ୍ ପ୍ଲେସ୍ରେ ଆମର ଯୋଗ ଗୋଟେ ବିଶାଳ ଯୋଗ ଶିବିର ସବୁ ଜାଗାରେ ରହିବ ଏବଂ ସବୁ ସ୍ଥାନରେ ଜଣେ ଜଣେ କେନ୍ଦ୍ରମନ୍ତ୍ରୀ ରହିବେ। ସେଇ ହିସାବରେ ଆମର ଓଡ଼ିଶାରେ, ଆମର ଭାଗ୍ୟର କଥା, ସୌଭାଗ୍ୟର କଥା, ଓଡ଼ିଶାରେ ଆମକୁ ତିନିଟି ଜାଗା ମିଳିଛି। ଗୋଟେ ହେଉଛି ପୁରୀ, ଆଉ ଗୋଟେ କୋଣାର୍କ, ଆଉ ଗୋଟେ ହେଉଛି ମୟୂରଭଞ୍ଜର ଖିଚିଂ। ଏବଂ ପୁରୀରେ ଆମର କେନ୍ଦ୍ରମନ୍ତ୍ରୀ ରହିବେ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପାଣ୍ଡେ, ଯେ Minister of State Heavy Industry ଭେଲରେ ଅଛନ୍ତି, ସେ ଉପସ୍ଥିତ ରହିବେ। ଅନ୍ୟାନ୍ୟ ଜିଲ୍ଲାର ପଦାଧିକାରୀମାନେ ରହିବେ ଏବଂ ଭୁବନେଶ୍ୱରରୁ ଆମର ବହୁତ ଜଣ ଗେଷ୍ଟ ମଧ୍ୟ ରହିବେ। ଏବଂ କୋଣାର୍କରେ ରହିବେ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ରେଳମନ୍ତ୍ରୀ ରହିବେ। ମୟୂରଭଞ୍ଜ ଖିଚିଙ୍ଗରେ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ରହିବେ, ଯିଏ ଅଛନ୍ତି ଆମର ଆଦିବାସୀ ଓ ଜଳସମ୍ପଦ ବିଭାଗର ମିନିଷ୍ଟର ଅଫ ଷ୍ଟେଟ୍, ସେ ସମସ୍ତେ ରହିବେ। ଏଇ ତିନୋଟି ଜାଗାରୁ ଯୋଗ ମହୋତ୍ସବ ସମିତିକୁ ଦୁଇଟି ଜାଗାରେ ସ୍ଥାନରେ ଆୟୋଜନ ପାଇଁ ଦାୟିତ୍ୱ ଦିଆଯାଇଛି, ପୁରୀ ଆଉ ଖିଚିଂ ମୟୂରଭଞ୍ଜରେ। ଏଇ ଦୁଇଟି ଜାଗାରେ ଆମକୁ ହିଁ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ସବୁ କାର୍ଯ୍ୟକର୍ତ୍ତା, ଯୋଗର ଯେତିକି ଅନୁଷ୍ଠାନ ରହିଛି, ଆମର ସହଯୋଗୀ ଅନୁଷ୍ଠାନ ରହିଛି, ବିବିଧ କ୍ଷେତ୍ର ରହିଛି, ଏ ସମସ୍ତଙ୍କୁ ନେଇକି ଆମେ 21 ତାରିଖ ଦିନ 5ଟା ସୁଦ୍ଧା ସେଇ ଜାଗାରେ ଆମେ ପହଞ୍ଚିବାକୁ ଆମେ ବ୍ୟବସ୍ଥା କରୁଛୁ। ଏବଂ ତା ପାଇଁ ବାରମ୍ବାର ଆୟୋଜନ ବ୍ୟବସ୍ଥା କରାଯାଇଛି, ଆୟୋଜନ ବୈଠକ କରାଯାଉଛି, ପ୍ରେସମିଟ୍ କରାଯାଉଛି। ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି ଆପଣମାନେ ଟିକେ ୟାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବେ, କାରଣ ଏଇଟା ଗୋଟେ ୟୁନିକ୍ ଇଭେଣ୍ଟ କରାଯାଉଛି, ଯେଉଁଟା ବିଭିନ୍ନ ଇଏର ରାଷ୍ଟ୍ର ଭିତରେ, ରାଷ୍ଟ୍ର ବାହାରେ ବି ଇଣ୍ଟରନ୍ୟାସନାଲି ଏଇଟା ୟୁଟ୍ୟୁବରେ ଆସିବ। ସବୁ ପ୍ରାୟ 40-50 କଣ୍ଟ୍ରିରେ ଏଇଟା କଭରେଜ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏହାକୁ ଟିକେ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରିବେ। ଧନ୍ୟବାଦ।
ସେଦିନ ଯେଉଁ ଇଭେଣ୍ଟ ହେବ, ସକାଳ 5ଟା, 5:30ରୁ 6 ପର୍ଯ୍ୟନ୍ତ, ସକାଳ 6ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ, 6ଟାରୁ 6:40 ପର୍ଯ୍ୟନ୍ତ ସେଠି ମାନନୀୟ ଯେଉଁ ମନ୍ତ୍ରୀ ମହୋଦୟ ଆସିଥିବେ, ସେ ଉଦ୍ବୋଧନ ଦେବେ। 6:40ରୁ 7ଟା ପର୍ଯ୍ୟନ୍ତ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୀଶୂରରୁ ଉଦ୍ବୋଧନ ଦେବେ ସମଗ୍ର ଦେଶ ଓ ବିଦେଶ ପାଇଁ।
ତାହା ଆମେ ସେଠି ଡାଇରେକ୍ଟ ରିଲେ ବା ପ୍ରସାରଣ କରାଯିବ ସମସ୍ତଙ୍କ ପାଇଁ। ଏବଂ ତାହା ପରେ 45 ମିନିଟ୍ ଯୋଗାସନ ହେବ। ସେଇଟା ଆମର ପ୍ରଶିକ୍ଷଣ ସେଠି ରହି ସମସ୍ତଙ୍କୁ ଯୋଗ କରାଇବେ। ଏବଂ ଏହି ଅବସରରେ ପୁରୀଠାରେ 1000ରୁ 1200 ଲୋକ ଆଟେଣ୍ଡ କରିବେ। ଏବଂ ଏହାପରେ 7:45ରେ ନ୍ୟାସନାଲ୍ ଆନ୍ଥମ୍ ଆମର ପ୍ରଚାର ହେବ ଏବଂ ଏହାପରେ ପ୍ରୋଗ୍ରାମଟି ସମାପ୍ତ ହେବ।
ଧନ୍ୟବାଦ।